ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ଡିଜିଙ୍କ ଗୁରୁମନ୍ତ୍ର। ଗୁଣାତ୍ମକ ତଦନ୍ତ ଏବଂ ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଦୂରଦୃଷ୍ଟି ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ସୁଙ୍କି ଘାଟିରେ ମାଓ ହମଲା ହେଉ କିମ୍ବା ଭଦ୍ରକରେ ସାମ୍ପ୍ରଦାୟିକ ଦଙ୍ଗା, ଏହି ଦୁଇ ଘଟଣାରୁ ପୋଲିସକୁ ଶିକ୍ଷା ମିଳିବା ଉଚିତ ବୋଲି ସମ୍ମିଳନୀର ଦ୍ୱିତୀୟ ଦିନରେ ସୂଚନା ଦେଇଛନ୍ତି ପୋଲିସ ଡିଜି।
ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ପୋଲିସ ଡିଜିଙ୍କ ଗୁରୁମନ୍ତ୍ର। ସୁଙ୍କି ଘାଟିରେ ମାଓ ହମଲା ଏବଂ ଭଦ୍ରକ ଦଙ୍ଗା ଘଟଣା ଉପସ୍ଥାପନ କଲେ ପୋଲିସ ଡିଜି।
କ୍ରାଇମ୍ କଣ୍ଟ୍ରୋଲ କରିବା ଆଉ ଯେଉଁମାନେ କ୍ରାଇମ୍ କରୁଛନ୍ତି
ଗତବର୍ଷ ଫେବୃଆରୀ 2 ତାରିଖରେ ସୁଙ୍କି ଘାଟିରେ ହୋଇଥିଲା ବଡ଼ ଧରଣର ମାଓ ହମଲା। ପୋଲିସ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ଆକ୍ରମଣରେ ଉଡ଼ାଇ ଦେଇଥିଲେ ମାଓବାଦୀ, ଯେଉଁଥିରେ 7 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା, ଏକାଧିକ ଆହତ ବି ହୋଇଥିଲେ। ଏହି ଆକ୍ରମଣ ପରେ ପୋଲିସ ତ୍ରୁଟି ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପିକୁ ନେଇ ଉଠିଥିଲା ପ୍ରଶ୍ନ। ସେହିପରି ଗତବର୍ଷ ଏପ୍ରିଲ ମାସରେ ଭଦ୍ରକରେ ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ହିନ୍ଦୁ ଦେବଦେବୀଙ୍କୁ କମେଣ୍ଟକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ଏକ ବଡ଼ ଦଙ୍ଗାର ରୂପ ନେଇଥିଲା। ଏହି ଦୁଇ ଘଟଣା ଉପସ୍ଥାପନ କରି ଡିଜିପି କହିଥିଲେ ଯେ ପୋଲିସ ଅଫିସର ନିଜର ଦୂରଦୃଷ୍ଟି ବଢ଼ାନ୍ତୁ, ଅପରାଧ ନିୟନ୍ତ୍ରଣ ସହିତ ଅଫିସରମାନେ ଗୁଣାତ୍ମକ ତଦନ୍ତ ଉପରେ ଗୁରୁତ୍ୱ ଦିଅନ୍ତୁ।
ରେସ୍ପନ୍ସିବଲ୍ ଆଉ a multi agency reviewing the law and order situation, the crime situation, and the LWE situation in the state. In this conference, we have identified certain issues and challenges which we are facing in Odisha Police, sometimes in both the Maoist front as well as some communal riots or any other sudden incident taking place. Then how should we respond to curb the situation in time and to nip in the bud itself?
ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନରେ ଅପରାଧ ନିୟନ୍ତ୍ରଣ, ମାଓ ଦମନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
କରିପାରିବ ସେ ଉପରେ ଦୁଇଟା କେସ୍ ଷ୍ଟଡିଜ୍ ମଧ୍ୟ ଆମର ରଖାଯାଇଛି।
ସିସିଟିଏନ୍ଏସ୍ ବ୍ୟବସ୍ଥା ଲାଗୁ ହୋଇଥିଲେ ମଧ୍ୟ ଠିକ୍ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବା ସମସ୍ୟା ହୋଇଛି।
ଗୋଟେ ଭଦ୍ରକରେ ଯେଉଁ କମ୍ୟୁନାଲ ରାୟଟ୍ ହେଇଥିଲା, ମାଓ ଆଉ ଜଣେ
ଫଳରେ ଜନମଙ୍ଗଳକାରୀ ସେବା ଯୋଗାଇବାରେ ଅସୁବିଧା ହେଉଛି। ଏହାଛଡ଼ା ରାଜ୍ୟ ସଶସ୍ତ୍ର ବାହିନୀର ସଠିକ୍ ମୁତୟନ ଓ ସମନ୍ୱୟ ରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏଫଆଇଆର୍ ଗୁଡ଼ିକ ଏତେ ବେଶୀ ହେଇଯାଉଛି ଯେ ତା'ର ତୁଳନାରେ ପୋଲିସ ଅଫିସର ନାହାନ୍ତି। ଏକ ଦ୍ୱିତୀୟ, ତାଙ୍କ ଯେଉଁ medical jurisprudence, forensic science, case diary କେମିତି ଲେଖାଯାଏ ସେଇଟା ମଧ୍ୟ ଅନେକ ଜାଣନ୍ତିନି। ଅନେକ ଲୋକ ବାହାରୁ ମଧ୍ୟ କେସ୍ ଡାଏରୀ ଲେଖାଲେଖି କରାନ୍ତି, ମୁଁ ଜାଣିଛି। ଡେ ଟୁ ଡେ 161 CrPCରେ ପ୍ରତିଦିନ ଲେଖିବା କଥା, କିନ୍ତୁ ସେମାନେ କେଉଁଠି କାଗଜ ଟିପିଥିବେ, ସେ ପରେ 6 ମାସ ପରେ କି ବର୍ଷେ ପରେ ସେ କେସ୍ ଡାଏରୀ ଲେଖା ହେବ, ତାର କିଛି ଭ୍ୟାଲ୍ୟୁ ନାହିଁ।
ପ୍ରଥମ ଦିନରେ ପୋଲିସ ଲୋକଙ୍କ ନିକଟତର ହେବାକୁ ଡିଜି ପରାମର୍ଶ ଦେଇଥିବା ବେଳେ ଆଜି ଫୋକସ୍ ଥିଲା ଗୁଣାତ୍ମକ ତଦନ୍ତ ଉପରେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀରେ ଉଦ୍ଯାପନୀ ଦିବସରେ ଯୋଗଦେବେ।